ଦେଶର ବ୍ୟବସାୟିକ ରାଜଧାନୀ ମୁମ୍ବାଇ ଉବୁଟୁବୁ। ରବିବାର ରାତିରେ ପ୍ରବଳ ବର୍ଷା ଫଳରେ ସହରର ଅଧିକାଂଶ ସ୍ଥାନ ବୁଡ଼ି ଯାଇଛି। ରାସ୍ତାଘାଟରେ ପାଣିର ସୁଅ ଛୁଟୁଛି। ଲୋକଙ୍କ ଘରେ ପାଣି ପଶି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଥିବା ମୁମ୍ବାଇ ମହାନଗର ନିଗମ କହିଛି। ଗୋଟିଏ ପଟେ ପ୍ରବଳ ବର୍ଷାର ଭୟାନକ ଚିତ୍ର, ଅନ୍ୟପଟେ ଓଡ଼ିଶା ଓ କିଛି ରାଜ୍ୟରେ ନିଅଣ୍ଟିଆ ବର୍ଷା। ପାଣିପାଗର ଏପରି ବିପରୀତ ସ୍ଥିତି ଚିନ୍ତା ବଢ଼ାଇ ଦେଇଛି। ଓଡ଼ିଶାରେ 1 ଜୁନରୁ 8 ଜୁଲାଇ ମଧ୍ୟରେ ସ୍ୱାଭାବିକଠାରୁ 26% କମ୍ ବର୍ଷା ହୋଇଛି। ଏହି ସମୟ ମଧ୍ୟରେ 285.8 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଚଳିତ ବର୍ଷ 211.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 17ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ପରିବେଶ ଅସନ୍ତୁଳନର ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୃଥିବୀର 70%ରୁ ଅଧିକ ହେଉଛି ମହାସମୁଦ୍ର। ତାପମାତ୍ରା ବୃଦ୍ଧି ଯୋଗୁଁ ସମୁଦ୍ର ପତନ କ୍ରମାଗତ ବୃଦ୍ଧି ପାଉଛି। ଏହା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଜଳମଗ୍ନ କରିବା ଆଶଙ୍କା।
ମହାମହିମଙ୍କୁ ଆଉଥରେ ଅନୁରୋଧ କରିବି ଯେ ଯେଭଳି ଭାବେ ବାର୍ତ୍ତା ଦେଇଛନ୍ତି, ସେଭଳି ଭାବରେ ଆଦେଶ ବି ଦିଅନ୍ତୁ ଯେ ଆଗାମୀ ରଥଯାତ୍ରାକୁ କିପରି ଭାବରେ ପରିବେଶକୁ ଆଖିରେ ରଖିକିରି ଗୋଟେ ସଷ୍ଟେନେବଲ୍ ପ୍ଲାନ୍ କରାଯିବ, ଯେଉଁଥିରେ କି ଆମେ ମୂଳରୁ ସୋର୍ସରୁ କେମିତି ପ୍ଲାଷ୍ଟିକ୍ ବନ୍ଦ କରିବା। ଏଇଭଳିଆ ଗୋଟେ ଚିନ୍ତାଧାରାରେ ନିଶ୍ଚିତ ଭାବରେ ଆମେ କାମ କରିବା ସମୟ ଆସିଛି। କାରଣ ଯଦି ଏବେଠୁ ଆମେ ସତର୍କ ନ ହେବା, ତାହେଲେ ଆଗକୁ ଏହାର ବହୁତ ଭୟଙ୍କର ରୂପ ହେବ, ଯେଉଁ କଥା ମହାମହିମ କହିଛନ୍ତି।
ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ଦୁଇଟି ଉପାୟ କହିଛନ୍ତି ମହାମହିମ ରାଷ୍ଟ୍ରପତି। ପ୍ରକୃତି କୋଳରେ ବସବାସ କରୁଥିବା ଜନବସତି ପାରମ୍ପରିକ ଭାବେ ସମୁଦ୍ରକୁ ପୂଜା କରନ୍ତି। ପରିବେଶର ସୁରକ୍ଷା ଓ ସଂରକ୍ଷଣ ଏହା କେତେ ଜରୁରୀ, ଏହାର ପରମ୍ପରାରୁ ହିଁ ସ୍ପଷ୍ଟ ଜଣାପଡ଼େ, ଏଭଳି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଏ ବାଙ୍କିମୁଣ୍ଡା ଜରି ଫରି ଛାଡ଼ି ଦେଉଛନ୍ତି, ସମୁଦ୍ର ଅଳିଆ ହେଉଛି, ବହୁତ ଅଳିଆ ହେଇଯାଉଛି। ଆମେ ନାଇଟ୍ ଗାର୍ଡ଼ ଆଉ ମାଛ ଧରା ଲୋକ, ସେ ଜରି ଫରି ଉଠେଇକିରି ବାହାର ପକଉଛି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ସରକାର ଓ ଅନ୍ତର୍ଜାତୀୟ ସଂଗଠନଗୁଡ଼ିକ ଏ ଦିଗରେ ବ୍ୟାପକ ପଦକ୍ଷେପ ନେଇପାରିବେ ଏବଂ ନାଗରିକ ଭାବେ ଆମେ ସ୍ଥାନୀୟ ସ୍ତରରେ ଛୋଟ ଛୋଟ ପଦକ୍ଷେପ ମଧ୍ୟ ନେଇପାରିବା। ରାଷ୍ଟ୍ରପତିଙ୍କ ମତରେ ଏହି ଦୁଇଟି ପଦକ୍ଷେପ ପରସ୍ପର ପରିପୂରକ। ଏକ ସୁରକ୍ଷିତ ଭବିଷ୍ୟତ ପାଇଁ ଆମେ ବ୍ୟକ୍ତିଗତ ଭାବରେ ସ୍ଥାନୀୟ ସ୍ତରରେ ଯଥାସାଧ୍ୟ ଉଦ୍ୟମ କରିପାରିବା ଏବଂ ପରବର୍ତ୍ତୀ ପିଢ଼ି ପାଇଁ ଆମକୁ ଏହାକୁ କରିବାକୁ ପଡ଼ିବ ବୋଲି ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। ପୁରୀରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।